ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ପରିବାରରେ ହସ ଖୁସି ଭରି ରହୁ। ଏହା ହିଁ ମହାକାଳ ବୈଦିକ ଗୁରୁକୁଳ ଏବଂ ମୁକ୍ତେଶ୍ୱର ଜ୍ୟୋତିଷ ଗବେଷଣା କେନ୍ଦ୍ର ଓଡ଼ିଶା ପରିବାର ତରଫରୁ ଆନ୍ତରିକ ନିବେଦନ ଏବଂ ପ୍ରଭୁ ବିଶ୍ୱର ମଙ୍ଗଳ କରନ୍ତୁ, ଏହା ହିଁ ସଦାସର୍ବଦା ପ୍ରଭୁଙ୍କ ଚରଣ ଯୁଗଳରେ ନତମସ୍ତକ ପୂର୍ବକ ପ୍ରଭୁଙ୍କ ନିକଟରେ ବିଶ୍ୱର କଲ୍ୟାଣ ନିମନ୍ତେ ନିବେଦନ ମାତ୍ର। ତେବେ ଦର୍ଶକ ବନ୍ଧୁ, ଆଜିର ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା ଯେ ଯଦି କୌଣସି ଶୁଭକର୍ମ ସମୟରେ, ବିବାହ ଏକ ଶୁଭକର୍ମ, ତେଣୁ ଏ ବିବାହ ରୂପକ ଶୁଭକର୍ମ ସମୟରେ, ବିବାହ ସମୟରେ, ବିବାହ ଦିନ ବା କନ୍ୟାଟି ଯେତେବେଳେ ବିବାହ କର୍ମ ସମ୍ପାଦନ କରୁଛି, ଚତୁର୍ଥୀ ଦିବସରେ ଚତୁର୍ଥୀ ପିଣ୍ଡ ଦେବା ସମୟର ଦିବସଟିକୁ ମଧ୍ୟ ରଖାଯାଇଛି। ତେଣୁ କନ୍ୟାଟି ଯଦି ବିବାହ କର୍ମରେ ରଜବତୀ ହୁଏ ବା ଅଶୌଚ ହୁଏ, ତେବେ ବିବାହ କର୍ମ କ'ଣ ବନ୍ଦ ରହିବ ନା ବିବାହ କର୍ମ ହେଇପାରିବ? ଏ ବିଷୟରେ ଆଜିର ଏ କାର୍ଯ୍ୟକ୍ରମ ଯେ ବିବାହ ସମୟରେ କନ୍ୟା ଋତୁମତୀ ହେଲେ କ'ଣ କରିବା ନିୟମ ଶାସ୍ତ୍ରରେ ବର୍ଣ୍ଣନା ଅଛି, ଯାହାକୁ ଆଧାର କରି ଆମେ କନ୍ୟାର ବୈବାହିକ କର୍ମକୁ ସମ୍ପାଦନ କରିପାରିବା। ତେବେ ଦର୍ଶକ ବନ୍ଧୁ, ଯଦି ବିବାହ ଦିବସରେ ବା ବିବାହ ଜନିତ ହୋମ ଦିବସରେ କନ୍ୟା ଋତୁମତୀ ହୁଏ, ତେବେ ତତ୍କ୍ଷଣାତ୍ ସେହି ଦିନ ସେହି ସମୟରେ ତତ୍କ୍ଷଣାତ୍ କନ୍ୟାକୁ ସ୍ନାନାଦି କର୍ମ ସମାପନ କରିବାକୁ ହେବ ଏବଂ ନୂତନ ବସ୍ତ୍ର ଆଭୂଷଣ ପିନ୍ଧିବାକୁ ହେବ ଏବଂ ଏକ ବୈଦିକ ହବନ କର୍ମ ରହିଛି, ଯାହାକି ସେହି ମନ୍ତ୍ର ଦ୍ୱାରା ଅଗ୍ନିରେ ଆହୁତି ପ୍ରଦାନ କରିବା ଦ୍ୱାରା କନ୍ୟା ଶୁଦ୍ଧପୂତ ହୋଇଥାଏ ଏବଂ କନ୍ୟା ଶୁଦ୍ଧପୂତ ହୋଇସାରିଲା ପରେ ପୁନଃ ନିଜର ବୈବାହିକ କର୍ମ ବା ଚତୁର୍ଥ ଦିବସର ଚତୁର୍ଥୀ କର୍ମ କରିବା ପାଇଁ କନ୍ୟା ନିଶ୍ଚିତ ଭାବରେ ଯୋଗ୍ୟା ବୋଲି ବିବେଚିତ ହୁଏ। ତେବେ ଦର୍ଶକ ବନ୍ଧୁ, ଯଦି କୌଣସି ନାରୀ ବା କୌଣସି ମହିଳା କୌଣସି ଯଜ୍ଞ ଅନୁଷ୍ଠାନ, କୌଣସି ଗୃହ ପ୍ରବେଶ ଅନୁଷ୍ଠାନ, ଏ ସମୟରେ ଯଦି କୌଣସି ମହିଳା ଋତୁମତୀ ହୁଏ, ତେବେ ସେ ସମୟରେ ମହିଳା ସେ ସ୍ଥାନ ପରିତ୍ୟାଗ କରିବାର ଆବଶ୍ୟକତା ଅଛି ଏବଂ ପୂର୍ବରୁ ଯେକୌଣସି କର୍ମ ମହିଳା କରିସାରିଛି, ତାହା ଶାସ୍ତ୍ରୋକ୍ତ ବିଧାନ ମତେ ପୁଣ୍ୟ ଅଟେ। ଏବଂ ଯଦି ସଂକଳ୍ପିତ କର୍ମରେ ମହିଳା କୌଣସି ପ୍ରକାରର ସଂକଳ୍ପିତ କର୍ମରେ ଯଦି ମହିଳା ସଂକଳ୍ପ କରିଥାନ୍ତି ଏବଂ କର୍ମର ଯଜ୍ଞ କର୍ମ ହେଉ ବା କୌଣସି ଲୋକହିତକର ଦେଶ ହିତକର କର୍ମ ହେଉ, ଯଦି ସେଥିରେ କନ୍ୟା ଅଶୌଚ ହୁଏ ବା ମହିଳାଟି ଅଶୌଚ ହୁଏ, ତେବେ ସଦ୍ୟ ଶୌଚର ବିଧାନ ଶାସ୍ତ୍ର ମତେ ରହିଅଛି। ନଚେତ୍ କନ୍ୟା ଯଜ୍ଞ ସ୍ଥାନ ପରିତ୍ୟାଗ କରି ନିଜ ଗୃହରେ ବା ନିଜ ସ୍ଥାନରେ ରହିବାର ମଧ୍ୟ ପରାମର୍ଶ ଅଛି। ଶାସ୍ତ୍ରର ମତ ବିଭିନ୍ନ ପ୍ରକାର ରହିଛି। ତେଣୁ ପ୍ରତ୍ୟେକ ସମୟରେ ଶାସ୍ତ୍ରକାରଙ୍କର ମତକୁ ପାଥେୟ କରି ଏବଂ ଶାସ୍ତ୍ରକୁ ଦେଖି ଉପଯୁକ୍ତ ସିଦ୍ଧାନ୍ତରେ ପହଞ୍ଚିବାର ଆବଶ୍ୟକତା ରହିଛି।
ତେବେ ଦର୍ଶକ ବନ୍ଧୁ, କନ୍ୟା ଯଦି ନିଜ ବିବାହ ସମୟରେ ରଜବତୀ ହୁଏ, ତେବେ ସେ ନିଶ୍ଚିତ ଭାବରେ ନିଜର ବିବାହ କର୍ମକୁ ସମ୍ପାଦନ କରିପାରିବ। କେବଳ ସ୍ନାନାଦି ଶୌଚ କର୍ମ ସାରି ଗୋଟିଏ ଛୋଟିଆ ହୋମ ରହିଛି, ସେ ହୋମର ବିଧାନ କରିସାରିଲା ପରେ କନ୍ୟା ପୁନଃ ଯୋଗ୍ୟ ବିବେଚିତ ହୁଏ ଶୁଭକର୍ମ ନିମନ୍ତେ। ତେବେ ଦର୍ଶକ ବନ୍ଧୁ, ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।